Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିଦେବା ଗୋଟେ ଛୋଟିଆ ମିନି ବ୍ଲଗ୍ଟିଏ, କାହିଁକିନା ଆଜି ଯେହେତୁ ମାନେ ବହୁତ ସ୍ପେଶାଲ୍ ଦିନ, ଆଜି ମୋ ଦେଢ଼ଶୁରଙ୍କର ଶ୍ରାଦ୍ଧ। ତେଣୁକରି ଏବେ ଦେଖନ୍ତୁ, ପତିଦେବ ପୁରା ରେଡ଼ି ହେଇକି ଆରମ୍ଭ କରିଦେଲେଣି ସଜାସଜି, କାହିଁକିନା ଆସିବେ ବ୍ରାହ୍ମଣ, ଆସିକି ପୂଜା ଷ୍ଟାର୍ଟ କଲେ ଆଉ ସିଏ କଲେଜ ଯିବେ ଶ୍ରାଦ୍ଧ ସରିଲା ପରେ। ତେଣୁକରି ଦେଖନ୍ତୁ, ଆମର ନନା ବି ଆସିକି, ଟିକୁଲ ନନା ପହଞ୍ଚି ଯାଇଛନ୍ତି। ସେ ଏବେ ମଣ୍ଡଳକା କାଟୁଛନ୍ତି। ତେଣୁକରି ଏବେ ଆରମ୍ଭ ହେଇଯିବ ଶ୍ରାଦ୍ଧ। ଆଉ ଆମର ତ ଅଛି ନା, ଶ୍ରାଦ୍ଧ ମାନେ ଆରମ୍ଭ ନହେଲା ପର୍ଯ୍ୟନ୍ତ ଚୁଲି ଲାଗିବନି। ତେଣୁକରି ଯେତେ ଜଲ୍ଦି ସେ ଶ୍ରାଦ୍ଧ ଷ୍ଟାର୍ଟ କରିବେ, ମୁଁ ଯିବି ଜଲ୍ଦି ଟିକେ, ଯାହାହେଲେ କଲେ ନନା ବି ଖାଇବେ ଆଉ ଇଏ ବି ଖାଇକି କଲେଜ ଯିବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ଦେଢ଼ଶୁର, ଆଜି ତାଙ୍କର ଶ୍ରାଦ୍ଧ। ତେଣୁକରି ଶ୍ରାଦ୍ଧ ତ ଏପଟେ ଆରମ୍ଭ ହେଇଗଲାଣି। ଏବେ ଚାଲନ୍ତୁ ଯିବା, କିଛି ଟିକେ ଟିକେ ଛଙ୍କାଛୁଙ୍କି କରିଦେଲେ ସେମାନେ ମୁଢ଼ି ଖାଇକି ପଳେଇବେ। ଦେଖୁଛନ୍ତି, ଇଏ ହେଉଛି ଆମ ବାଡ଼ି କୋବି, ଏତେ ବଡ଼ ହେଇଛି, ମାନେ ଆପଣ ମାନେ ଗୋଟେ ଖାଇଲେ ଆପଣଙ୍କ ପେଟ ପୁରା ପୁରିଯିବ। ଦେଖୁଛନ୍ତି ସାଇଜ୍ ଗୁଡ଼ା କେଡ଼େ ସୁନ୍ଦର ହେଇଛି, ଏଡ଼ିକି ଟିକେ ଟିକେ ଚୁଇଁ ଚୁଇଁ ଗୁଡ଼ା ହେଇଛି। ଆଉ ଏତିକି ହେଇଛି ଏମିତି, ଏଥର କୋବି ଗୁଡ଼ା ଏଭଳିଆ ହେଇଛି, କ'ଣ କରିବା ଆଉ। ତେଣୁକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି ଟିକେ ପକୁଡ଼ି ଆଉ ବାଇଗଣୀ ଛାଙ୍କିଦେବା। ଦହି ମୁଢ଼ି ତାଙ୍କୁ ଦେଇଦେଲେ ସେ ଖାଇଦେଇକି ପଳେଇବେ। ତାପରେ ଆମର ଯାହା କରିକି ଖାଇଦେବା ଟିକେ, ଯାହା ନାହିଁ ଆଉ ଭାତ ଖାଇଦେବା। ଆଉ ଦେଖନ୍ତୁ, ମୁଁ ଏବେ ପକୁଡ଼ିଆକୁ ଟିକେ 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 ତାକୁ କୋବିଆକୁ କାଟିଦେବା ପକୁଡ଼ି ସାଇଜ୍ର। ଫାଇନାଲି ମୁଁ ପିଆଜ ପକୁଡ଼ି କାଟିକି ରଖିଦେଲି। ଏବେ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିଦେବା। ଓ ହଁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଯଦି ଭଲ ଲାଗେ, ଆପଣଙ୍କ ଆଡ଼େ ଶ୍ରାଦ୍ଧରେ ଦିନବେଳେ ଭାତ ଖାଆନ୍ତି କି ରାତିକି ଭାତ ଖାଆନ୍ତି, କ'ଣ କେମିତି କ'ଣ କରନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ଆମର ଆକ୍ଚୁଆଲି ଦିନ ବେଳେ ମାନେ ସକାଳୁ ଶ୍ରାଦ୍ଧ ସରିଲା ପରେ ଜଷ୍ଟ ଟିଫିନ୍ କରନ୍ତି, ଦ୍ୱିପହରେ ଭାତ ଅଛି ଆମର ନାହିଁ। କିନ୍ତୁ ମୋ ବାପଘର ସାଇଡ଼୍ ଆଡ଼େ କ'ଣ ତାଙ୍କର ରାତିରେ ଭାତ ହୁଏ। ଭାତ ହେଲେ ରାତିରେ ଭାତ ହେବ, ହାଣ୍ଡିରେ ମାନେ ହାଣ୍ଡିଶାଳରେ ଭାତ ଭୋଗ ଲାଗିବ। କିନ୍ତୁ ଶାଶୁଘର ଟିକେ ଅଲଗା। ଯେମିତି କଥାରେ ନାହିଁ ନା, କେମିତି କାହାର କେମିତି କେଡ଼େ ଚାଲିଚଳଣି, ସେଇଭଳିଆ। ଆଉ ବାଲେଶ୍ୱରିଆ ଅଲଗା, ମୟୂରଭଞ୍ଜିଆ ଅଲଗା। ପକୁଡ଼ିଟାକୁ ମୁଁ ଗୋଳେଇକି ରଖିଦେଇଛି। ଏବେ ଟିକେ ବାଇଗଣଟା ଛାଙ୍କିଦେବା ଆଗେ। ତାଙ୍କ ମାନେ ଦୁଇ ଜଣ ଖାଇବା ମାନେ ସେମାନେ ଖାଇକି ପଳେଇଗଲା ପରେ ଆମର ମା ଛୁଆ ଖାଇ ନ ଖାଇ। ସେଥିପାଇଁ ଶାଶୁ ମା ତ ନାହାନ୍ତି, ଶାଶୁ ମା ଯାଇଛନ୍ତି ନାନୀଙ୍କ ଘରକୁ, ମାନେ ମୋ ନଣନ୍ଦଙ୍କ ଘରକୁ। ତେଣୁକରି ଆମେ ଏକୁଟିଆ ମା ଛୁଆ ତିନିଟା ଘରେ, ଆମର ଯାହା ଖାଇଦେଲେ ବି ଚଳିବ, ସେତେ ମାନେ ପରବାଇ ନାହିଁ। ଦେଖୁଛନ୍ତି ବାଇଗଣ କେଡ଼େ ସୁନ୍ଦର ହେଇଛି, ମୋତେ ତ ଲୋଭ ଲାଗିଲାଣି। ଏତିକି ବାଇଗଣୀ କରିବା, ବାଦ ବାକି ଏବେ ପକୁଡ଼ି ଟିକେ ପକାଇଦେବା ଚାଲନ୍ତୁ, କାହିଁକିନା ତାଙ୍କ ବାଇଗଣୀ ହେଇଗଲା, ଆଉ ପକୁଡ଼ି ଦୁଇଟା ପକାଇଦେଲେ ସେମାନେ ଖାଇଦେବେ। ଆଉ ବଦମାସି କ'ଣ ପାଇଁ ହେଉଛ? ସାଡ଼େ ଚିକି ଆଉ ମିକି ଦୁଇ ଜଣ ମାଡ଼ଗୋଳ ଲାଗିଗଲେଣି ଦୁଇ ଭଉଣୀ, କେହି ବେଳେ ଦୁଇ ଭଉଣୀଙ୍କର ପଡ଼ୁନି। ଦେଖନ୍ତୁ, ଫାଇନାଲି ସେ ଭିତରେ ଆମର ଡାକରା ଆସିଗଲା ଆଉ ଏବେ ଶ୍ରାଦ୍ଧ ସରିଲାଣି। ଏବେ ଜୁହାର ଟିକେ ହେବା ପାଇଁ ଡାକିଦେଲେ ବ୍ରାହ୍ମଣ ନନା।
ସବୁବେଳେ ଖରାପ କର, ଭିଡିଓ ଫିଡିଓ ସୁଟିଂ କରିକି ଖରାପ କର।
ଦେଖନ୍ତୁ, ପତିଦେବ କେଡ଼େ ସୁନ୍ଦର ମୁଚକିକିନା ହସି ଦେଖୁଥିଲେ।
ମନ୍ତ୍ର ଗୁଡାକ ଶୁଣଉଛନ୍ତି ଲୋକ ଗୁଡାକ।
ସେ ଏବେ ରେଡ଼ି ହେଇଯିବେ କଲେଜ ବାହାରିବା ପାଇଁ। ଆଉ ବ୍ରାହ୍ମଣମାନଙ୍କର କିସ, ତାଙ୍କର ଯେତେ ଜଲ୍ଦି ପୂଜାଟା ସରିବ, ଖାଲି କେମିତି ସେମାନେ ଭୁଜ ଉଠେଇବେ, ଇଏ ଉଠେଇବେ, ତାଙ୍କର ସେଥିରେ ବ୍ୟସ୍ତ। ମୁଁ ଯାଇକି ମୁଣ୍ଡିଆ ମାରିକି ଆସି ସାରିଲିଣି। ଏବେ ପକୁଡ଼ି ଟିକେ ଛାଙ୍କିଦେବା ଜଲ୍ଦି ଜଲ୍ଦି। ଏବେ ଆଉ କିଛି ପକେଇଦେବା, ତାପରେ ମୁଢ଼ି ରେଡ଼ି କରିଦେବା ତାଙ୍କ
ମୁଁ କିସ କଲି ତ?
ପୁଣି କ'ଣ କମ୍ପ୍ଲେନ୍ ନେଇକି ଆସିଲାଣି। କିସ ହଉଛନ୍ତି ଛୁଆ ଗୁଡ଼ା, କିସ ସମ୍ଭାଳିବ ଏମାନଙ୍କୁ ଆଜିକାଲିକା ଛୁଆ କୁହନ୍ତିନି। ଦେଖନ୍ତୁ, ଏଇ ନନା, ଦି ନନା ବସି ଯାଇଛନ୍ତି ଖାଇବା ପାଇଁ। ଆଉ ଏବେ ତାଙ୍କୁ ସିଏ ତ କଲେଜ ବାହାରିଗଲେଣି। ଏବେ ଆମେ ମା ଝିଅ ଯାଉଛେ ବାଡ଼ିକି, ମାନେ ଭାତ ଖାଇବା ପାଇଁ କିଛି ତ କରିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଭାବିଲି ଠକରେ ଡାଲି କରିଦେବି, ଫୁଲକୋବି ଆଳୁ ଭାଜି ଦେଇକି ଟିକେ ପାଳଙ୍ଗ ଶାଗ ମେଞ୍ଚି କରିଦେବା। ଏବେ ଦେଖନ୍ତୁ, ଆମେ ବାଡ଼ିକି ଯାଉଛେ ମା ଝିଅ। ସେ ଆଗରେ ଚାଲି ଯାଉଛି, କେଡ଼େ ସୁନ୍ଦର, ତା ସବୁ ଉପୁଡ଼ି ଆଣିବ।
ବେଲ ବେଲ ହେଲାଣି, କୋଳି ହେଇନି।
କୋଳି ଲେଟ୍ରେ ହବ। ଝିଣ୍ଟି ହବୁ। ଏପଟେ ଏପଟେ ଏପଟେ। ତଳକୁ ନଇକି ଯା। ଏଠି ଏଇଠି ଆମେ ଖାଇବା ଲାଗି ଆମର ଚାଷ କରିଛି।
ଦେଖନ୍ତୁ,
ବିମ୍ସ ଗଛ, ମୂଳା ଗଛ, କୁଶଳା, ଧଣିଆ, କଳମ, ଆଉ ଏଇଗୁଡ଼ା ହେଉଛି ପାଳଙ୍ଗ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପାଳଙ୍ଗ ଗଛ ପତ୍ର ମାନେ ନେବା, ନେଇକି ଶାଗ ମେଞ୍ଚି କରିବା। ଛିଡ଼ଉନୁ, ବସିକି ଛିଡ଼ ଗୋଟେ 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 ଗୋଟେ। ନା, ସେମିତି ଉପୁଡ଼େଇବୁନୁ। ଦେଖନ୍ତୁ, ଚିକି ତାର ଉପଡ଼ଉ ନାଗିଗଲା ପାଳଙ୍ଗ ଶାଗ। ଦେଖନ୍ତୁ, ବାଡ଼ିରୁ ମୁଁ ତା ଶାଗ କେଡ଼େ ସୁନ୍ଦର ଦିଶୁନି? ପାଳଙ୍ଗ ଶାଗ ନେଇକି ଚାଲି ଆସିଲି। ଏବେ ଚାଲନ୍ତୁ ଦ୍ୱିପହରକା ପାଇଁ। ସକାଳୁକାର ତ ସରିଗଲା, ମାନେ ପକୁଡ଼ି ବାଇଗଣ ଦେଇକି ମୁଢ଼ି ଖିଆ ହେଇଗଲା। ଏବେ ଚାଲନ୍ତୁ ଦ୍ୱିପହର ପାଇଁ ରେଡ଼ି ଷ୍ଟାର୍ଟ କରିଦେବା ମିଲ୍।
ଗାଣ୍ଡି କୁଣ୍ଡାଇନି।
ଦେଖନ୍ତୁ, ଫୁଲକୋବି ଭଜା ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଡାଲିଟା ହେଇଛି, ତାକୁ ଟିକେ ଛୁଙ୍କ ଦେଇଦେବା, ଡାଲିଟା ଛୁଙ୍କିଦେବା। ଅଲରେଡ଼ି ଗୋଟେ ସାଇଡ଼୍ରେ ମୁଁ ତାକୁ ସିଝେଇ ଦେଇଛି ପ୍ରେସରରେ। ଲାଗିଗଲେ ଦୁଇ ଭଉଣୀ, ଝଗଡ଼ା ଲାଗିଗଲେ। ଯାହା ହେଉଛନ୍ତି ହଉନି ସେମାନେ। ଦେଖନ୍ତୁ, ଏପଟେ ଇଣ୍ଡକ୍ସନ୍ରେ ବି ମୋର ଭାତ ଗପ ଗପ ଫୁଟିଲାଣି। ଏବେ ଚାରିଆଡ଼େ ସବୁଆଡ଼େ ଏକା ବେଳି ଦେଇଛି। ଗୋଟେ ସାଇଡ଼୍ରେ ଶାଗ, ଏଇ ଦେଖନ୍ତୁ ଡାଲି, ତାପରେ ଶାଗଟାକୁ ବସେଇଦେବା। ଡାଲି ଛୁଙ୍କ ହେଇଗଲା, ଭଜା ବି ହେଇଗଲା, ଭାତ ବି ଅଲରେଡ଼ି ହେଇ ଆସିଲାଣି। ଖାଲି ବାକି ରହିଲା ଶାଗଟାକୁ। ଚାଲନ୍ତୁ, ଏବେ ପାଳଙ୍ଗ ଶାଗ ମେଞ୍ଚି ଷ୍ଟାର୍ଟ କରିଦେବା। ଆଳୁ, ବାଇଗଣ, ଖମ୍ବ ଆଳୁ ତାକୁ ସିଝେଇଦେବା ଟିକେ। ସେ ସିଝି ଆସିଲା ପରେ ଏଇଟା ଟିକେ ପକାଇଦେବା। ପାଳଙ୍ଗ ଶାଗ କାଟିକି ରଖିଥିଲି ନା, ପକାଇଦେବା। ଦେଖନ୍ତୁ, ମାନେ ପାଳଙ୍ଗ ଶାଗ ବି ଛୁଙ୍କ ସରିଗଲାଣି। ଏବେ ଚାଲନ୍ତୁ ଖାଇନେବା। ଆଉ ହଁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ। ଦେଖନ୍ତୁ, ମୁଁ ଏଇଠି ସବୁ ନେଇ ନେଇଛି। ବିଲାତି ପୋଡ଼ିକି ରଖିଥିଲି ବା ଆଉ ଯେଉଁ ବାଇଗଣୀ କରିଥିଲି ତାକୁ ବି ନେଇଛି। ବାଦ ବାକି ଶାଗ ମେଞ୍ଚି, ଫୁଲକୋବି ଆଳୁ ଭଜା, ଡାଲି, ଭାତ। ଆମେ ଚାଲିଲୁ ଏବେ ଖାଇବା ପାଇଁ। ହଁ, ମୁଁ ଯଦି ବି ଟିକେ ବି ମୋ ମିନି ବ୍ଲଗ୍ଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ। ଆଉ ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟଟେ କରିଦେବେ। ଦେଖନ୍ତୁ ଦେଖନ୍ତୁ, ଲାଗିଯାଇଛନ୍ତି ଭଉଣୀ। ମୁଁ ଚାଲିଲି, ତାଙ୍କୁ ଖୁଆଇଦେବି। ସେ ଶୋଇବ, ଚିକି ଶୋଇବ। ଶୋଇଲା ପରେ ଉଠିଲେ ତାଙ୍କୁ ଗୁରୁଜୀ ଆସିବେ, 2:30 3ଟା ବେଳକୁ ଆସିଯିବ ଗୁରୁଜୀ। ଆଉ ଦେଖନ୍ତୁ, ମିଲ୍ ତ ଆମର ରେଡ଼ି ହେଇଗଲାଣି, ଆମେ ଚାଲିଲୁ ଖାଇ।
ଚାଲୁ ଖାଇବା ପାଇଁ। ବାଏ ବାଏ, ଜୟ ଜଗନ୍ନାଥ।